ନମସ୍କାର। ଆଜି ଅଛି ରବିବାର। ସବୁ କାମ ଟିକେ ଲେଟ୍ରେ ଲେଟ୍ ରହୁଛି, କାହିଁକିନା ଅଳସୁଆ ଦିନଟା ନା ଆଜି। ତ ଫ୍ରେଶ୍ ହେଇକିନା ଦେଇଙ୍କର ମୋର ଟିକେ ନେଇଯାଉଛି ମୁଁ ଚା, ତା ସହିତ ପୁଅକୁ ଉଠେଇକିନା ତା କାମ ବି କରିଦେବି। ଚା ସରିଲା, ପୁଅକୁ ଉଠେଇକି ତାକୁ ଖୁଆ ପିଆଇ ଗାଧେଇ ଦେଇଛି। ସେ ଖେଳୁଛି। ଦେଇଙ୍କ ପାଖରେ ଛାଡ଼ି ଆସିଗଲି କିଚେନ୍ରେ ରୋଷେଇ କରିବା ପାଇଁ। ଆଜି ଯେହେତୁ ରବିବାର, ସେଥିପାଇଁ ଆଜି ବନିଛି ମାଛ, ତା ସହିତ ମାଛର ବିହନ। ଖାଇ ପିଇ ଦେଇକିନା ନଣନ୍ଦ ଭାଉଜ ପୁଅ ଆସିଗଲୁ ଛାତ ଉପରକୁ ଟିକେ ବୁଲିବା ପାଇଁ। ବୁଲାବୁଲି ସରିଲା, ସନ୍ଧ୍ୟା ବେଳକୁ ଦେଇଙ୍କର ମନ ହେଲା ଯେ ଆଜି ଆଇସ୍କ୍ରିମ୍ ଖାଇବା। ଦେଇ ଯାଇଥିଲେ ଆଇସ୍କ୍ରିମ୍ ଆଣିବା ପାଇଁ, ଦେଖିଲାକୁ ଆଇସ୍କ୍ରିମ୍ ମିଳିଲାନି। ଗୋଟେ ଥଣ୍ଡା ବୋତଲ ନେଇକିନା ଆସିଛନ୍ତି, କହୁଛନ୍ତି ଲୁଚେଇ ଲୁଚେଇ ପିଇଦେବା। ମୁଁ କହିଲି, ଏତେ ବଡ଼ ଥଣ୍ଡା ବୋତଲ ଆଣିଛ, ଲୁଚେଇ ଲୁଚେଇ ପୁଣି ପିଇଦେବା? ନା ହଁ, କାହିଁକି ନା ସେ ପାଟି କରୁଛନ୍ତି ଯେ ଥଣ୍ଡା ପିଇବୁନି ବୋଲିକିନା। ଆମ ନଣନ୍ଦ ଭାଉଜ ପ୍ଲାନ୍ କରି 2 ଗ୍ଲାସ୍ ପିଇଲୁ, ଆଉ ବାକି ଲୁଚେଇକିନା ରଖିଲୁ। ହେଲେ କ'ଣ ହେବ, ସିଏ ଆମ ମନ କଥା ବୁଝିକରି ନେଇ ଆସିଲେ ଟିକେ ଆଇସ୍କ୍ରିମ୍। ଖାଇବା ପିଇବା ସରିଲା, ତାପରେ ସମସ୍ତଙ୍କ ପାଇଁ ଆଇସ୍କ୍ରିମ୍ ବଢ଼ାଗଲା। ରବିବାର ଦିନଟି ଏମିତି ଥିଲା ମୋର।